ବିଦାୟ ବେଳର ସମ୍ବଳ। ଦ୍ୱାଦଶ ଶତାବ୍ଦୀର କଥା। ଇଜିପ୍ଟ ଓ ସିରିଆ ମୁଲକ ଉପରେ ରାଜୁତି କରୁଥିଲେ ସୁଲତାନ ସାଲାଦିନ। ସେ ବେଶ୍ କେତୋଟି ଯୁଦ୍ଧରେ ବିଜୟ ହୋଇଥିଲେ। କିନ୍ତୁ ନିଜ ବୀରତ୍ୱକୁ ନେଇ ଗର୍ବ କରିବା ପରିବର୍ତ୍ତେ ଶତ୍ରୁର ବୀରତ୍ୱକୁ ସେ ପ୍ରଶଂସା କରୁଥିଲେ। ଥରେ ଇଂଲଣ୍ଡର ରାଜା ପ୍ରଥମ ରିଚାର୍ଡଙ୍କ ସହ ତାଙ୍କର ଘୋର ଯୁଦ୍ଧ ଲାଗିଥାଏ। ଜେରୁଜେଲମ ନଗରୀ ଅଧିକାର କରିବା ଥିଲା ଉଭୟଙ୍କ ଲକ୍ଷ୍ୟ। ଦିନକର ଯୁଦ୍ଧ ଶେଷ ହେଲେ ସାଲାଦିନ ଶତ୍ରୁ ଶିବିରକୁ ଡାମାସ୍କାସର ବିଖ୍ୟାତ ଅଙ୍ଗୁର ପଠାଇ ଦେଉଥାନ୍ତି। ଥରେ ସାମ୍ନାସାମ୍ନି ଲଢ଼େଇରେ ରିଚାର୍ଡଙ୍କ ଘୋଡ଼ା ନିହତ ହେଲା। ରିଚାର୍ଡ ତଳେ ପଡ଼ିଗଲେ। ସେମିତି ଅବସ୍ଥାରେ ଅସହାୟ ଶତ୍ରୁକୁ ତତ୍କ୍ଷଣାତ୍ ମାରି ପକାଇବା ଥିଲା ବିଧି। କିନ୍ତୁ ସାଲାଦିନ ସଙ୍ଗେ ସଙ୍ଗେ ରିଚାର୍ଡଙ୍କୁ ଗୋଟାଏ ଉତ୍ତମ ଘୋଡ଼ା ଯୋଗାଇଦେଲେ। କିନ୍ତୁ ଯୁଦ୍ଧ, ବିଜୟ ଏସବୁ କେଡ଼େ ମୂଲ୍ୟହୀନ, ତାହା ସେ ନିଜ ମୃତ୍ୟୁ ପୂର୍ବରୁ ବୁଝିଥିଲେ। ସେ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ମୃତ୍ୟୁ ଅନ୍ତେ ତାଙ୍କ ଦେହକୁ ଯେଉଁ ଚଦରରେ ଆବରିତ କରି କବର ଦିଆଯିବ, ପ୍ରଥମେ ସେଇ ଚଦରଟିକୁ ସାରା ସହରରେ ବୁଲାଇ ଏହି ଘୋଷଣା କରାଯିବ, ଦେଖ, ମାତ୍ର ଏଇ ଖଣ୍ଡିକ ନେଇ ସମ୍ରାଟ ସାଲାଦିନ ପରପାରିକୁ ଯାଉଛନ୍ତି।